ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ରେଷ୍ଟୁରାଣ୍ଟ ଭଳି ଚିକେନ୍ କୋଫ୍ତା କରି ସେୟାର କରିବି। କିପରି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ପରଫେକ୍ଟ ଚିକେନ୍ କୋଫ୍ତା କରି ବନେଇବେ, ପୁରା ଟିପ୍ସ ସହିତ ସେୟାର କରିବି। ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଚିକେନ୍ କୋଫ୍ତା କରିର ପ୍ରସ୍ତୁତି। ଚିକେନ୍ କୋଫ୍ତା କରି ପାଇଁ ଏଠି ମୁଁ 400 ଗ୍ରାମ ଚିକେନ୍ କିମା ନେଇଛି। ତ ଆପଣ ବୋନଲେସ୍ ଚିକେନକୁ ମିକ୍ସର ସାହାଯ୍ୟରେ ଗ୍ରାଇଣ୍ଡ କରି ଏଇଭଳି ଚିକେନ୍ କିମା ପ୍ରସ୍ତୁତ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ରାଗ ଅନୁସାରେ ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବେ, ଗୋଟେ ମିଡ଼ିୟମ୍ ପିଆଜ, ଧନିଆ ପତ୍ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ସୋରିଷ ତେଲ। ଆପଣ ଏଠି ତେଲ ବଦଳରେ ଦେଶୀ ଘିଅ ନେଇପାରିବେ। ବାଇଣ୍ଡିଂ ପାଇଁ ରୋଷ୍ଟ ଚଣା ଡାଲି ପାଉଡ଼ର 2 ଚାମଚ ଦେବା। ତ ଯଦି ଆପଣଙ୍କ ପାଖରେ ରୋଷ୍ଟ ଚଣା ଡାଲି ପାଉଡ଼ର ନାହିଁ, ତେବେ ଆପଣ ବ୍ରେଡ଼୍ ପାଉଡ଼ର ନହେଲେ ଭଜା ବେସନ, ମାନେ ବେସନକୁ ହାଲକା ଭାଜିକି ନେଇପାରିବେ। ଏବେ ଗୋଟେ ଅଣ୍ଡା ଦେବା ଆଉ ଭଲସେ ମିକ୍ସ କରିଦେବା। ଚିକେନକୁ ମିକ୍ସ କରିଲା ବେଳେ ଯଦି ବାଇଣ୍ଡିଂ ପାଇଁ ଚଣା ଡାଲି ପାଉଡ଼ରର ଆବଶ୍ୟକତା ପଡ଼େ, ତେବେ ଆପଣ ଆଉ ଟିକେ ନେଇପାରିବେ। ତ ଦେଖନ୍ତୁ, ଚିକେନକୁ ମୁଁ ଭଲସେ ମିକ୍ସ କରିଦେଇଛି। ଏବେ ଟିକିଏ ତେଲ ହାତ ହେଇଯିବା ଆଉ ଅଳ୍ପ ଟିକିଏ ଚିକେନକୁ ଆଣି ଏହିପରି ଛୋଟ ବଲ୍ ତିଆରି କରିବା। ଦେଖନ୍ତୁ, ଏହିପରି ସବୁତକ ଚିକେନକୁ ସେମ୍ ସାଇଜରେ ଛୋଟ ଛୋଟ ବଲ୍ ତିଆରି କରିନେବା। ଦେଖନ୍ତୁ, ସବୁ ଚିକେନକୁ ସେମ୍ ସାଇଜରେ ବଲ୍ ତିଆରି କରିନେଇଛି। ଏଠି ଗୋଟେ ଜାର୍ ନେଇଛି। ଏଥିରେ ଗୋଟେ ମିଡ଼ିୟମ୍ ଟମାଟୋକୁ ପେଷ୍ଟ କରିନେବା। ଦେଖନ୍ତୁ, ଟମାଟୋ ପେଷ୍ଟ ପ୍ରସ୍ତୁତ ହେଇଗଲା। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ଜାର୍ରେ ଭଜା ପିଆଜ ଦେବା। ତ ଦୁଇଟା ପିଆଜକୁ ଏହିପରି ଲମ୍ବା ପିସେସରେ କାଟିକି ତେଲରେ ଛାଣି ଦେଇଥିଲି। ଏବେ 5 ଚାମଚ ଫ୍ରେଶ୍ ଦହି ଦେବା ଆଉ ଭଲସେ ପେଷ୍ଟ କରିଦେବା। ଦେଖନ୍ତୁ, ଏଠି ପିଆଜ ଆଉ ଦହିକୁ ଭଲସେ ପେଷ୍ଟ କରିନେଇଛି। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ଚିକେନ୍ କୋଫ୍ତା ଛାଣିବା ପାଇଁ ଏଠି ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ଚିକେନ୍ କୋଫ୍ତାକୁ ଏହିପରି ଧୀରେ ଧୀରେ ତେଲରେ ପକାଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କୋଫ୍ତାକୁ ଛାଣିବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାହେଲେ ଚିକେନ୍ ବଲ୍ ଗୁଡ଼ିକ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ଚିକେନ୍ ପୁରା କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଚିକେନ୍ କୋଫ୍ତାକୁ ଭଲସେ ଛାଣିଦେବା। ଦେଖନ୍ତୁ, ଚିକେନ୍ କୋଫ୍ତା ଗୁଡ଼ିକ ତେଲରୁ ଉପରକୁ ଉଠିଗଲାଣି ଆଉ ହାଲକା ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ସବୁତକ ଚିକେନ୍ କୋଫ୍ତାକୁ ଛାଣି ନେବା। ଆପଣ ଏହିପରି ଶୁଖିଲା ଚିକେନ୍ କୋଫ୍ତାକୁ ସ୍ନାକ୍ସରେ ଖାଇପାରିବେ ଆଉ ଚିକେନ୍ ଥଣ୍ଡା ହେଲା ପରେ 3ରୁ 4 ଦିନ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଏବେ କଡ଼େଇରେ 3 ଚାମଚ ତେଲ ରଖି ବାକି ତେଲକୁ ବାହାର କରିନେବା। ତେଲ ଆଗରୁ ଗରମ ଅଛି। ଏବେ ଏଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ଟିକିଏ ଭାଜିଦେବା। ତ ନନଭେଜ୍ ଡିଶ୍ରେ ଅଦା ରସୁଣ ପେଷ୍ଟ ସବୁବେଳେ ଟିକେ ଅଧିକା ନେଉଥିବେ, ଟେଷ୍ଟ ଭଲ ଆସିବ। ଟିକିଏ ଭାଜି ହେଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ ଅନୁସାରେ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା, ରଙ୍ଗ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସବୁ ମସଲାକୁ ଭଲସେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଲାଗୁଛି ମସଲା ପୋଡ଼ିଯିବ, ତାହେଲେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ମିକ୍ସ କରିବେ ଆଉ ଟିକିଏ ଭାଜିଦେବେ। ମସଲା ଟିକିଏ ଭାଜି ହେଇଗଲାଣି। ଏବେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା, ଭଲସେ ମିକ୍ସ କରିଦେବା।
ମସଲା ଆଉ ଟମାଟୋ ପେଷ୍ଟରୁ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ ଟିକେ ଭାଜିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଆଉ ଟିକିଏ ମିକ୍ସ କରିଦେବା। ଏବେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପିଆଜ ଦହି ପେଷ୍ଟକୁ ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦହିକୁ ମସଲା ସହିତ ମିକ୍ସ କରିଲା ପରେ ପୁଣି ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଭାଜିବା। ତ ମସଲାକୁ ଯେତେ କଷିବେ, ଆମ ତରକାରୀର ଟେଷ୍ଟ ମଧ୍ୟ ସେତେ ଅଧିକା ଲାଗିବ। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଆଉ ଟିକେ ମିକ୍ସ କରିଦେବା। ମୁଁ ପାଖାପାଖି 2ରୁ 3 ମିନିଟ୍ ମସଲାକୁ କଷିଥିଲି। ଏବେ ଏଥିରେ ଗ୍ରେଭି ପାଇଁ 2 କପ୍ ଗରମ ପାଣି ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ତ ଆପଣ ପାଣିର କ୍ୱାଣ୍ଟିଟି ନିଜ ପସନ୍ଦରେ ନେଇପାରିବେ। ମସଲାକୁ ଭଲସେ ମିକ୍ସ କରିବା ପରେ ଛାଣି ରଖିଥିବା ଚିକେନ୍ କୋଫ୍ତାକୁ ଦେଇଦେବା। ତ ଚିକେନ୍ ବଲ୍ ଗୁଡ଼ିକକୁ ମୁଁ କଣ୍ଟା ଚାମଚ ସାହାଯ୍ୟରେ ହୋଲ୍ଡ କରି ନେଇଛି, କାରଣ ଯେତେବେଳେ ଚିକେନ୍ କୋଫ୍ତା ଗ୍ରେଭି ସହିତ କୁକ୍ ହେବ, ଚିକେନ୍ କୋଫ୍ତାରେ ମସଲା ଭଲସେ ମିଶିବ, ଯାହାଫଳରେ ଚିକେନ୍ କୋଫ୍ତା ଜୁସି ଲାଗିବ। କୋଫ୍ତାକୁ ଦେଲା ପରେ ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତରକାରୀକୁ ଫୁଟେଇଦେବା। ତାପରେ ଫ୍ଲେମ୍କୁ ଲୋ କରିଦେବା। 3ରୁ 4 ମିନିଟ୍ କଭର୍ ଦେଇ କୁକ୍ କରିବା। 3-4 ମିନିଟ୍ ହେଇଗଲାଣି। ଚିକେନ୍ କୋଫ୍ତା ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ତରକାରୀର ରଙ୍ଗ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତ ଫାଇନାଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କୋଫ୍ତା କରି ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ରେଷ୍ଟୁରାଣ୍ଟ ଭଳି ଚିକେନ୍ କୋଫ୍ତା କରିକୁ ବନାନ୍ତୁ। ଭାତ, ରୁଟି, ପରଟା, ନାନ୍ ସହିତ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.